ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ପିଲାଙ୍କର ବୃତ୍ତି, ଯେଉଁଟା ଆମେ ପରୀକ୍ଷା ଦେଇଥାଉ, ବୃତ୍ତି ପରୀକ୍ଷା, ତା ଉପରେ କୋଶ୍ଚିନ୍ ଡିସ୍କସନ୍ କରିବା। ପିଲା ଦେଖ, ପ୍ରତ୍ୟେକ ଦିନ ମୁଁ ତୁମ ପାଇଁକି ଏଇଭଳି ଭିଡ଼ିଓ ନେଇକି ଆସିବି। ଦେଖ, ଏଠି କ'ଣ ଦେଇଛି? ପ୍ରତ୍ୟେକ ପ୍ରଶ୍ନର ନିମ୍ନରେ କ, ଖ, ଗ, ଘ ବିକଳ୍ପମାନ ଅଛି। ସେଥିମଧ୍ୟରୁ ସଠିକ୍ ଉତ୍ତର ପାର୍ଶ୍ୱରେ କୋଠରୀରେ ଠିକ୍ ଚିହ୍ନ ଦିଅ। ଦେଖ ପିଲେ, ପ୍ରଥମଟି ହେଉଛି, ଏଇଟା ତୁମର ଗଣିତ କୋଶ୍ଚିନ୍ ପିଲାମାନେ। କ୍ରମିକ ଯୋଗ କ୍ରିୟାକୁ ଡ୍ୟାସ୍ କ୍ରିୟା କୁହାଯାଏ। ପିଲାମାନେ, କ୍ରମିକ ଯୋଗ କ୍ରିୟାକୁ ଆମର କେଉଁ କ୍ରିୟା କୁହାଯାଏ? ଗୁଣନ କ୍ରିୟା କୁହାଯାଏ। କି କ୍ରିୟା କୁହାଯାଏ? ଗୁଣନ କ୍ରିୟା କୁହାଯାଏ। ଏବେ ଯିବା 2 ନମ୍ବର। ପିଲାମାନେ, 2 ନମ୍ବର ଦେଇଛି, ଗୁଣନ କ୍ରିୟା ହେଉଛି ବାରମ୍ବାର ଡ୍ୟାସ୍ କ୍ରିୟା। ପିଲାମାନେ, ଗୁଣନ କ୍ରିୟା ହେଉଛି ବାରମ୍ବାର ଯୋଗ କ୍ରିୟା। ପିଲେ, କି କ୍ରିୟା? ଯୋଗ କ୍ରିୟା। 2 ଯୁକ୍ତ 2 ଯୁକ୍ତ 2, ବାରମ୍ବାର ଯୋଗ କ୍ରିୟାକୁ ଆମେ 2 ଗୁଣନ 3 ଆକାରରେ ପ୍ରକାଶ କରିପାରିବା। ପିଲାମାନେ, 3 ନମ୍ବର କୋଶ୍ଚିନ୍, 12ଟି 10ର ଯୋଗଫଳ। ପିଲାମାନେ, 12ଟି 10ର ଯୋଗଫଳ 12 ଗୁଣନ 10 ସମାନେ 120। ବୁଝି ହେଉଛି ପିଲେ, କେମିତି କଲି ନା? ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଦିଦି, 12ଟି 10ର ଯୋଗଫଳ ଆପଣ କାହିଁ ଏଠି ଗୁଣନ କଲେ? ପିଲାମାନେ ଶୁଣନ୍ତୁ ମନ ଦେଇ। 12ଟି 10ର ଯୋଗଫଳ, ମୁଁ 12ଟି 10 ଲେଖିଥାନ୍ତି, 10 ଯୁକ୍ତ 10 ଯୁକ୍ତ 10, ଏଇଭଳି ମୁଁ 12ଟି ଲେଖିଥାନ୍ତି, ତାକୁ ମିଶେଇଥାନ୍ତି। 12ଟି 10 ଲେଖି ମିଶେଇବା ଯାହା, 12ରେ 10 ଗୁଣିଦେଲେ ତାର ଉତ୍ତର ମଧ୍ୟ ସେଇଆ ହେଇଥାଏ। ବୁଝି ହେଉଛି ପିଲାମାନେ? 120। ତାହେଲେ ଉତ୍ତର କେତେ ହେବ? 120। ବୁଝି ହେଉଛି? 4 ନମ୍ବର ପ୍ରଶ୍ନକୁ ଯିବା। ଡ୍ୟାସ୍ଟି ଟଙ୍କିକିଆ ନୋଟ୍ ନେଲେ 100 ଟଙ୍କା ହେବ। ପିଲାମାନେ, କେତୋଟି ଟଙ୍କିକିଆ ନୋଟ୍ ନେଲେ 100 ଟଙ୍କା ହେବ? ଟଙ୍କିକିଆ ନୋଟ୍ 100ଟି ନେଲେ, ଟଙ୍କିକିଆ ନୋଟ୍ 100ଟି ନେଲେ ମୋର 100 ଟଙ୍କା ହେବ। କାହିଁକିନା ଗୋଟିଏ ଟଙ୍କିକିଆ ନୋଟ୍ ତ ଏକ ହିଁ ହେଇଥାଏ ନା। ସେଇଭଳି 100ଟା ଟଙ୍କିକିଆ ନୋଟ୍ ନେଲେ ମୋର 100 ଟଙ୍କା ହେବ। ତାହେଲେ ଡାହାଣରେ ଠିକ୍ ଚିହ୍ନ ଦେବେ। ପିଲାମାନେ, 300ରେ ଡ୍ୟାସ୍ଟି 10 ଅଛି। ପିଲାମାନେ, 300ରେ କେତୋଟି 10 ଅଛି? ଦେଖ ପିଲେ, 300 ହରଣ 10, 10 ତିରି 30, ଓହ୍ଲେଇଲା ଶୂନ, ଏଠି ଶୂନ ଦେଲେ ତାହେଲେ 30ଟି। ପିଲାମାନେ, କେତୋଟି ନା 30ଟି। ବୁଝି ହେଉଛି? ଦେଖ ପିଲେ, 6 ନମ୍ବର ପ୍ରଶ୍ନ, 7 ଯୁକ୍ତ 7 ଯୁକ୍ତ 7 ଯୁକ୍ତ 7 ଯୁକ୍ତ 7। କେତେଟା 7 ପିଲାମାନେ ଗଣ ପ୍ରଥମେ? 1, 2, 3, 4, 5। ପିଲାମାନେ, 5ଟି 7କୁ ମିଶେଇବା ଯାହା, 7ରେ କେତେ ଗୁଣିବା ସେଇଆ? ନା 5 ଗୁଣିବା ସେଇଆ। ଠିକ୍ ଅଛି ପିଲାମାନେ, ବୁଝି ହେଉଛି? ଏବେ ଯିବା 7 ନମ୍ବର ପ୍ରଶ୍ନକୁ। 9ଟି 8ର ଯୋଗଫଳ। 9ଟି 8 ତ 9 ଗୁଣନ 8, 9ଟି 8 ମିଶେଇବା ଯା, 8 ଯୁକ୍ତ 8 ଯୁକ୍ତ 8 ଯୁକ୍ତ 8, 9ଟି ଲେଖିକି ମିଶେଇଲେ ଯେତିକି ବାହାରିବ, 9କୁ 8ରେ ଗୁଣି ଦିଅ ବା 8କୁ 9ରେ ଗୁଣି ଦିଅ, 8ର 9 ଗୁଣ। ବୁଝି ହେଉଛି ପିଲେ? ତାହେଲେ 9 ପାଖରେ ଠିକ୍ ଚିହ୍ନ ଦେବ। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ। 4ଟି 3ର ଯୋଗଫଳ। ପିଲାମାନେ, କେତେ ହେବ? 4ଟି 3ର ଯୋଗଫଳ 4 ଗୁଣନ 3 ଇଏ 12। ତାହେଲେ 12 ପାଖରେ ଠିକ୍ ଚିହ୍ନ ଦିଅ। ବୁଝି ହେଉଛି ପିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଯାହା ବି ପିଲେ ଡାଉଟ୍ ରହିବ, ମୋତେ ଜଣେଇବ କମେଣ୍ଟ ସେକ୍ସନରେ, ମୁଁ ଟ୍ରାଏ କରିବି ତୁମକୁ ତାର ଭଲସେ ବୁଝେଇବା ପାଇଁକି। ଦେଖ ପିଲେ, ଗୋଟେ ମିନିଟ୍। ଏଠି ଦେଇଛି, 117ଟି 5 ଟଙ୍କିଆ ନୋଟ୍ ନେଲେ ଡ୍ୟାସ୍ ଟଙ୍କା ହେବ। ପିଲାମାନେ, 117ଟି 5 ଟଙ୍କି, 117 ଗୁଣନ 5, 7 ପଞ୍ଚା 35, 5 ରଖିନେଲା 3, 5 କେ 5, 3 8, 5 କେ 5, 585 ଟଙ୍କା ହେବ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, 99 ଗୁଣନ 99 ଯୁକ୍ତ 99। ପିଲାମାନେ, ଆର ଉତ୍ତର କେତେ ହେବ? 99 ଗୁଣନ 99 ଯୁକ୍ତ 99। ପିଲାମାନେ ଦେଖ, ଲକ୍ଷ୍ୟ କର ପିଲାମାନେ, 99 ଯୁକ୍ତ 99 ମିଶିଲେ ହେଇଯିବ ଆମର 100। କେତେ ହେଇଯିବ? 100। 99ରେ 100 ଗୁଣିଲେ 99ରେ 2ଟା ଶୂନ ଦେଇଦେଲେ ତାର ଉତ୍ତର ଆମେ ପାଇଯିବା। ଠିକ୍ ଅଛି ପିଲାମାନେ? ଯେକୌଣସି ସଂଖ୍ୟା ଧର 55 ଗୁଣନ 100, ତାହେଲେ ମୁଁ କେତେ ଲେଖିବି? 55 ଲେଖିବି, ଡାହାଣରେ 2ଟା ଶୂନ ଲେଖିବି। ବୁଝି ହେଉଛି ପିଲାମାନେ? ଏବେ ଯିବା ଆମେ 11 ନମ୍ବର ପ୍ରଶ୍ନକୁ। 418 ଗୁଣନ 1 ଯିଏ ସେଇ 418, ଠିକ୍ ନା ନାହିଁ ପିଲାମାନେ? କାହିଁକି ଆମେ ଜାଣିଛେ ଯେକୌଣସି ପଣିଖିଆ ବୋଲିଲେ 5 କେ 5, 10 କେ 10, 9 କେ 9, ସେମିତି 418 ଗୁଣନ 1 ଯିଏ କେତେ ହେବ? 418 ହିଁ ହେବ। ବୁଝି ହେଉଛି ପିଲେ? ଏବେ ଦେଖ ପରବର୍ତ୍ତୀ ପ୍ରଶ୍ନ, 233 ଗୁଣନ 457। ତାହେଲେ ଏଠି କ'ଣ ହେବ ପିଲେ? 457 ଗୁଣନ କେତେ ହେବ ପିଲେମାନେ? ଅତି ସହଜ ପ୍ରଶ୍ନ ପିଲେମାନେ। 233 457। ପିଲେ ବୁଝିବାକୁ ଚେଷ୍ଟା କର। ଦେଖ, ତୁମେ ଓ ତୁମ ଭାଇ ବଜାରକୁ ଯାଇଥିଲ। କିଏ କିଏ ଯାଇଥିଲ ପିଲେ? ତୁମେ ଓ ତୁମ ଭାଇ। ମୁଁ ଯଦି ପଚାରିବି କିଏ କିଏ ବଜାର ଯାଇଥିଲ, ନା ମୋ ଭାଇ ଯାଇଥିଲା ଆଉ ମୁଁ ଯାଇଥିଲି। ତା ମାନେ ତୁମେ ତୁମ ଭାଇ ଯାହା, ତୁମ ଭାଇ ଆଉ ତୁମେର ଅର୍ଥ ମଧ୍ୟ ସେଇଆ। ବା ଏଠି ଦେଖ, ରାମ ହରି ବଜାର ଯାଇଥିଲେ। ମୁଁ ପ୍ରଶ୍ନ ପଚାରିବି, ହରି ଆଉ କିଏ ବଜାର ଯାଇଥିଲେ? ନା ହରି ଆଉ ରାମ। ବୁଝିପାରିଲ ପିଲାମାନେ? ଏଠି ହରି ଆଉ ରାମ, ତାହେଲେ ଏପଟେ ବି କ'ଣ ଲେଖିବି? ରାମ ହରି। ଯାହା ବି ଲେଖିଲେ ରାମ ଆଉ ହରିକି ବୁଝେଇବ। ତାହେଲେ 233 ଗୁଣନ 457, ତାହେଲେ 457 ଗୁଣନ 233। ପିଲାମାନେ ବୁଝି ହେଉଛି? ଆଶା କରୁଛି ବୁଝି ହେଉଥିବ। ଏବେ ହେଉଛି ଦେଖ ପିଲାମାନେ, 36 ଗୁଣନ 0 ଗୁଣନ 42 ଯୁକ୍ତ 412। ପିଲାମାନେ, ତୁମକୁ ଯେତେ ବଡ଼ ଗୁଣନ ଦେଇଥାଉ ନା କାହିଁକି, 4 ଗୁଣନ 5 ଗୁଣନ 7 ଗୁଣନ 11 ଗୁଣନ 22 ଗୁଣନ 0 ଗୁଣନ 80 ଗୁଣନ 85 ଗୁଣନ 90, ଯେତେ ବଡ଼ ଗୁଣନ ଦଉ, ଯଦି ମଝିରେ ଗୋଟିଏ ଶୂନ ଲେଖିଦେଲା ନା ପିଲାମାନେ, ତାର ଉତ୍ତର ହେଇଯିବ 0। ବୁଝି ହେଉଛି ପିଲେ? ତାର ଉତ୍ତର କ'ଣ ହେଇଯିବ? 0। ମନେ ରହିଲା? ଆପଣମାନେ କରିପାରିବେ। ମୁଁ ଆପଣମାନଙ୍କୁ ଟାସ୍କ ଦେଉଛି। 12 ଗୁଣନ 15 ଗୁଣନ 17 ଗୁଣନ 21 ଗୁଣନ 0 ଗୁଣନ 28 ଗୁଣନ 29। ତାହେଲେ ଉତ୍ତର କେତେ ହେବ ପିଲାମାନେ, ମୋତେ କମେଣ୍ଟରେ ଜଣାଇବ। ଠିକ୍ ଅଛି, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। 100ରେ 100, ସରି ପିଲାମାନେ, 1000 ଯେ 100ର କେତେ ଗୁଣ? ପିଲାମାନେ, 1000 ହରଣ 100। ଦେଖ ପିଲେ, ଏଠି କେତେଟା ଶୂନ ଅଛି? 3ଟା। ଏଠି କେତେଟା ଅଛି? 2ଟା। ତାହେଲେ 2ଟା ଶୂନ ଏଠୁ ଲିଭେଇ ଦିଅ, 2ଟା ଶୂନ ଏଠୁ ବି ଲିଭେଇ ଦିଅ। ଆଉ କେତେ ରହିଲା? 10। ତାମାନେ 1000 ଯେ 100ର 10 ଗୁଣ। ବୁଝିପାରିଲ ପିଲାମାନେ? ନ ବୁଝିପାରିଲେ ଭିଡ଼ିଓକୁ ପଜ୍ କରିବ ବା ବ୍ୟାକ୍ କରିକି ଆଉ ଥରେ ଶୁଣିବ, ଭଲସେ ବୁଝିଯିବ। ଦେଖ, 1000ର 1000 ଯିଏ 100ର କେତେ ଗୁଣ? ପିଲାମାନେ, 100ରେ 2ଟା ଶୂନ, 1000ରେ 3ଟା ଶୂନ। ତ 2ଟା ଶୂନ ଏଠୁ କାଟ, 2ଟା ଶୂନ ଏଠୁ କାଟ, ଆଉ ରହିଲା କେତେ? 10। ତେଣୁ 100ର 10 ଗୁଣ ହେଉଛି 1000। ବୁଝି ହେଉଛି ପିଲେ? ଏବେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦେଖ ପିଲେ, ପରବର୍ତ୍ତୀ ପ୍ରଶ୍ନ ଦେଇଛି 28 10। 28 10 ମାନେ ପିଲାମାନେ 28 10, ଠିକ୍ ଅଛି। ତାମାନେ ଏଇଟା ହେଉଛି 1, ଏଇଟା 10, ମୁଁ 10 ଧରିଲି। 28 10 ମାନେ 280। ତାହେଲେ 28ରେ କେତେ ଗୁଣିଲେ 280 ହେବ? 28 ଗୁଣନ 10। ବୁଝି ହେଉଛି ପିଲାମାନେ? ଠିକ୍ ଅଛି। ତ ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ। 64 ଡ୍ୟାସ୍ଟି 8ର ଗୁଣଫଳ। ପିଲାମାନେ, 64 ଆମେ ଜାଣିଛେ, 64 ହରଣ 8, 8 ଅଷ୍ଟା 64। ତାହେଲେ କେତେ ପିଲାମାନେ? ନା 8ଟି 8ର ଗୁଣଫଳ। ବୁଝି ହେଉଛି ପିଲେ? ପରବର୍ତ୍ତୀ ପ୍ରଶ୍ନ, 4ର 8 ଗୁଣ ଓ 6ର 4 ଗୁଣ ମିଶି କେତେ? 4ର 8 ଗୁଣ ପିଲାମାନେ 8 ଚଉ 32, 6ର 4 ଗୁଣ ପିଲାମାନେ 6 ଚଉ 24। ତାହେଲେ ମିଶିକି କେତେ ହେବ? 4 2 6, 3 2 5, 56 ହେବ। ପିଲାମାନେ, କେତେ ହେବ? 56। ସେଇଭଳି ଦେଖ, 5ର 3 ଗୁଣ ଠାରୁ 5ର 8 ଗୁଣ କେତେ ଅଧିକ?
ପିଲାମାନେ, 5ର 3 ଗୁଣ ହେଉଛି 15। ବୁଝି ହେଉଛି ପିଲାମାନେ? 5ର 8 ଗୁଣ ପିଲେ, 5ର 8 ଗୁଣ, 8 ପଞ୍ଚା 40। ତାହେଲେ 15ଠୁ 40 କେତେ ଅଧିକ? କେତେ ଅଧିକ ପିଲାମାନେ? 25 ଅଧିକ। ଫେଡ଼ିଦେବ, 40 ଫେଡ଼ାଣ 15 ହେଲା କେତେ ନା 25। ବୁଝି ହେଉଛି ପିଲେ? ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। 3 ଡଜନ କଦଳୀ ଯିଏ ଡ୍ୟାସ୍ଟି କଦଳୀ। ପିଲେ, ଧ୍ୟାନ ଦେଇକି ଶୁଣ। 1 ଡଜନ କଦଳୀର ଅର୍ଥ ହେଉଛି 12ଟି କଦଳୀ। କେତୋଟି କଦଳୀ? ଡଜନ କହିଲେ 12ଟିକୁ ବୁଝାଉଛି। 3 ଡଜନ ତାହେଲେ 12 ଗୁଣନ 3, 36ଟି କଦଳୀ ନା ନାଇଁ ପିଲାମାନେ? ବୁଝି ହେଉଛି ପିଲାମାନେ? 36ଟି କଦଳୀ। ପିଲାମାନେ, 4 ସପ୍ତାହ 3 ଦିନ ଯେ କେତେ ଦିନ? ପିଲେ, ତୁମେ ସମସ୍ତେ ଜାଣିଛ, 1 ସପ୍ତାହ ଯିଏ 7 ଦିନ, 4 ସପ୍ତାହ ଯିଏ 7 ଗୁଣନ 4 28 ଦିନ। ଆଉ ରହିଲା କେତେ ନା 3 ଦିନ। 28ରେ 3 ମିଶାଇବା ଯିଏ ହେବ 31 ଦିନ। ବୁଝି ହେଉଛି ପିଲେ? ତ ଏଇଭଳି ପ୍ରଶ୍ନ ମୁଁ ସବୁଦିନ ନେଇକି ଆସିବି। ଯଦି ତୁମର ବୃତ୍ତି ପରୀକ୍ଷା ପାଇଁ ପ୍ରିପେୟାର ହେଉଛ ବା ତୁମକୁ ଭିଡ଼ିଓ ଆବଶ୍ୟକ ଅଛି, ମୋତେ କମେଣ୍ଟରେ ଜଣେଇଲେ ମୁଁ ଆହୁରି ଅଧିକ କୋଶ୍ଚିନ୍ ସଲ୍ଭ କରିବି ଆଉ ତୁମମାନଙ୍କର ଅଲଗା ସବଜେକ୍ଟ ସବୁ ନେଇକି ଆସିବି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ପିଲେ। ରହୁଛି, ଧନ୍ୟବାଦ।